ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି ଏବଂ ଆଜି ଆପଣମାନଙ୍କ ପାଇଁ ଫାଇନାଲି ଗୋଟିଏ ଖୁସି ଖବର ଆସିଯାଇଛି ଯେ ଗୋଟିଏ କଥା କୁହାଯାଉଛି ଯେ ଯାହା ନପାରିଲେ ସମୀର, ତାହା କରିବେ ଧର୍ମେନ୍ଦ୍ର। କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ସମୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ରାଜ୍ୟ ସ୍ତରରେ ଥିଲାବେଳେ ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ଆପଣମାନେ ଜାଣନ୍ତି, ଧର୍ମେନ୍ଦ୍ର ପ୍ରଧାନ। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କର ଆଜି ଦେଖନ୍ତୁ, ଡେଟ୍ ଦେଖନ୍ତୁ, 6/10/2022। ଅର୍ଥାତ୍ ଆପଣଙ୍କର ମୁଁ ଆଜି ରିପୋର୍ଟ ଦେଉଛି, କିନ୍ତୁ ଚିଠିଟି କାଲି ଜାରି କରାଯାଇଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ସବଜେକ୍ଟରେ ଯେ ଓଡ଼ିଶାରେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଯେଉଁ ଟିଚର ରିକ୍ରୁଟମେଣ୍ଟ ଭେକେନ୍ସି ଅଛି ବା ଯାହାକୁ ଆପଣମାନେ କହୁଛନ୍ତି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ତାହା ପୂରଣ କରିବା ପାଇଁ ଚିଠି। ବାକି ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଗାମୀ ଦିନରେ 2024ର ନିର୍ବାଚନ ଆସୁଛି। ତା ପୂର୍ବରୁ ବା 2000 ଲାଷ୍ଟରେ, ଆପଣଙ୍କର 22ର ଲାଷ୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବୋଲି ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ରାଜ୍ୟ ସରକାର ମଧ୍ୟ କିଛି ଦିନ ପୂର୍ବରୁ ନୋଟିସ୍ ଜାରି କରିଥିଲେ, ଏବେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରକୁ ନୋଟିସ୍ ଜାରି କଲେ ଏବଂ କହିଲେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଣନ୍ତୁ। ତେବେ ନିର୍ବାଚନକୁ ହାତେଇବା ପାଇଁ ଇଏ କେବଳ ଚିଠି ପରେ ଚିଠି। ତା କାରଣ 2022 ମସିହାରେ ପାଖାପାଖି ଜୁନିୟର ଟିଚର ପାଇଁ ମୁଁ ଆପଣମାନଙ୍କୁ ତିନିରୁ ଚାରିଟି ଚିଠି ଦେଖେଇଛି ଏବଂ ସବୁଥିରେ ମେମୋ ନମ୍ବର ଦେଖିଥିବେ, ଡେଟ୍ ଦେଖିଥିବେ, ସବଜେକ୍ଟ ଦେଖିଥିବେ, କ୍ଲିଅରଲି କୁହାଯାଉଛି ଯେ ପ୍ରାଇମେରୀ, ଅପର ପ୍ରାଇମେରୀରେ ଟିଚର ରିକ୍ରୁଟମେଣ୍ଟ ଅଣାଯାଉ। ଅର୍ଥାତ୍ ଜେଟିସି ବା କନିଷ୍ଠ ଶିକ୍ଷକ ଯେଉଁ ଆଶାୟୀ ଅଛନ୍ତି, ମୋର୍ ଦେନ୍ 1.5 ଲାଖ ବା ଦେଢ଼ ଲକ୍ଷରୁ ଅଧିକ ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର, ସେମାନେ ଏବେ ସମସ୍ତେ ଚାକିରି ପାଇବେ। ମୁଁ ଆଜି ଆପଣଙ୍କୁ ଜଣାଇବି ଏ ଚିଠିରେ ଯାହା ଅଛି, ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଠିକ୍ ଅଛି? ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ, ପ୍ରତିଟି ସରକାର ବା ପ୍ରତିଟି ଶାସନ ଦଳ ଚାହିଁବେ ସେମାନଙ୍କର ଶାସକ କଳକୁ ବଜାଇ ରଖିବା ପାଇଁ ଏବଂ ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଆସେ ବା ଯେଉଁ ନିର୍ବାଚନ ଇସ୍ତାହାର ଯାହାକୁ ଆପଣମାନେ କହୁଛନ୍ତି, ସେ ତମାମ ଘଟଣାକୁ ପୂରଣ କରିବା ପାଇଁ ସେମାନେ ଚାହିଁବେ। କେନ୍ଦ୍ର ସରକାର ଚାହିଁବେ ସିଏ କେମିତି ଜୟଯୁକ୍ତ ହେବେ, ରାଜ୍ୟ ସରକାର ଚାହିଁବେ ସିଏ କେମିତି ଜୟଯୁକ୍ତ ହେବେ। କିନ୍ତୁ ଯେଉଁ କାମ 5 ବର୍ଷ ମଧ୍ୟରେ ହେଇନପାରେ, ନିର୍ବାଚନ ପୂର୍ବରୁ ଚୁଟକିରେ ସେ ସବୁ କାମ ହେଇଯାଏ। ତାର କାରଣ ଆପଣମାନେ ଜାଣନ୍ତି ଯେ ଯେଉଁ ସରକାର ଯେତେ ଭଲ ୱେଲଫେୟାର ବା ଯାହାକୁ ଆପଣମାନେ ଜନମଙ୍ଗଳ ବୋଲି କହୁଛନ୍ତି କାର୍ଯ୍ୟ କଲେ, ସିଏ ସରକାର ସେତେ ଅଧିକ ଭୋଟ ହାତେଇଲେ। ଏବେ ରାଜ୍ୟ ସରକାର ବାରମ୍ବାର ଯେତେବେଳେ ଜୁନିୟର ଟିଚର ପାଇଁ ନୋଟିଫିକେସନ୍ ଜାରି କଲେ ଯେ ଜୁନିୟର ଟିଚର ଅଣାଯାଉ ଏବଂ ଗୋଟିଏ ବହୁତ ବଡ଼ କଥା ଚାଲିଛି, ଆପଣମାନେ ଜାଣନ୍ତି ଯେ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ମଧ୍ୟ କଥା, ଯେଉଁଟା 50% ଇନକ୍ରିମେଣ୍ଟ ହେଇଥିଲା, ତାକୁ ବଢ଼ାଇବା କଥା ମଧ୍ୟ କୁହାଯାଉଛି। ଇତିମଧ୍ୟରେ ଗତକାଲି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ନୋଟିଫିକେସନ୍ ଜାରି କରାଯାଇଛି, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ମୁଁ ଆଜି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଚିଠିରେ କ୍ଲିଅରଲି ମେନସନ୍ କରାଯାଇଛି ଯେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ପାଇଁ ଯେଉଁ ରାଜ୍ୟ ସରକାର କହୁଛନ୍ତି 30:1, 35:1 ରେସିଓରେ ଟିଚର ରହିବା କଥା, ପ୍ରକୃତରେ 30:1 ଆଉ 35:1 teacher ଛାଡ଼ନ୍ତୁ, ବରଂ ଆମ ପାଖରେ ସରପ୍ଲସ୍ ଟିଚର ଅଛନ୍ତି। ସେ ରାଜ୍ୟ ସରକାରଙ୍କୁ କଡ଼ା ନିନ୍ଦା କରାଯାଉଛି ଏବଂ ବିରୋଧ କରି ମାନ୍ୟବର ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଚିଠି ଆସୁଛି ଯେ ପ୍ରକୃତରେ ରାଜ୍ୟରେ ବା ଓଡ଼ିଶାରେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ବା ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତିର ଗୋଟିଏ ଅଧେ ଅଭାବ ନୁହେଁ, ବରଂ ବହୁତ ସାରା ଅଭାବ ରହିଛି। ତେଣୁ ତାହାକୁ ତୁରନ୍ତ, that two ବି ଯାହାକି ଯୁଦ୍ଧକାଳୀନ ଭିତ୍ତିରେ ବା ଏମର୍ଜେନ୍ସି ପିରିୟଡ଼ରେ ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଗତକାଲି ଚିଠି ଜାରି କରିଦିଆଗଲା। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଏ ଚିଠି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସିନା ଆଜି ପ୍ରଥମ ଥର ଆସିଲା, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବାରମ୍ବାର ଆସିଲାନି। ତାହେଲେ ପ୍ରକୃତରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ନା ନାହିଁ? ମୁଁ ଆପଣଙ୍କୁ କହିବି, ପୂର୍ବରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, contract teacher recruitment finance department sanction ସରିଛି। ତାପରେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ, ଆମେ ଆପଣଙ୍କୁ ଜଣାଇଥିଲେ। ବାକି କିଛି ଦିନ ହେଲା ଆପଣଙ୍କର କିଛି ଚିଠି ନଥିଲା ବୋଲି ଆମେ ଜେଟିସି ରିଗାର୍ଡିଂ କିଛି ଭିଡ଼ିଓ ଦେଇନଥିଲୁ। କିନ୍ତୁ ଆଜି ଯେଉଁ ତଥ୍ୟ ଆସିଛି, ଯାହାକି ପ୍ରକୃତରେ it is a green signal for JTC recruitment and it is a good news for all JTC aspirants. ଯେଉଁମାନେ ବି ଜେଟିସି ଆସ୍ପିରେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍ ଅଟେ, କାରଣ central government nowadays pressurize to state government for notification of junior teacher contractual. ଅର୍ଥାତ୍ ରାଜ୍ୟ ସରକାର ତ ଚାଞ୍ଚଲ୍ୟତା ପ୍ରକାଶ କରିଥିଲେ ବହୁତ ସାରା ଆନ୍ଦୋଳନ ପରେ, ବର୍ତ୍ତମାନ ସମୟରେ ସରକାରଙ୍କ ଉପରେ ପ୍ରେସରାଇଜ୍ କରିବା ଆରମ୍ଭ କଲେ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ତୁରନ୍ତ ନିଯୁକ୍ତି ଆଣିବା ପାଇଁ ମଧ୍ୟ ଚିଠି ଜାରି କଲେ, ଯାହାକି ଆପଣମାନେ ଦେଖୁଛନ୍ତି। ତେଣୁ ଇଏ ଗୋଟିଏ ଖୁସି ଖବର। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଜୁନିୟର ଟିଚର ଆପଣଙ୍କର ଆସୁଛି, ଫାଇନାଲି ଆପଣଙ୍କର ଏଇ ବର୍ଷ ଲାଷ୍ଟ ସୁଦ୍ଧା ଆସୁଛି। ବହୁତ ଜାଗାରେ ଆର୍ଟିକିଲ ମଧ୍ୟ ଆସି ସାରିଲାଣି ଡେଟ୍। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ବନ୍ଧୁମାନେ ଦେଖନ୍ତୁ।
ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be exclusive ଆଉ ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।